ଏକ ମାଲବୁଝେଇ ଟ୍ରକ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତ 3 ଦିନ ହେଲା କନ୍ଧମାଳ ଜିଲ୍ଲା 59 ନମ୍ବର ଜାତୀୟ ରାଜପଥର ଗାଜଲବାଡ଼ି ଘାଟି ରାସ୍ତାରେ ଅଟକି ରହିଛି। ଫଳରେ ଉକ୍ତ ରାସ୍ତା ଦେଇ ଗାଡ଼ି ଚଳାଚଳର ସମସ୍ୟା ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ଚାଉଳ ବୋଝେଇ ଟ୍ରକ୍ ରାୟପୁର ଯିବାକୁ ଗଞ୍ଜାମ ସୋରଡ଼ା ଦେଇ ଗାଜଲବାଡ଼ି ଘାଟିର ଅଣଓସାରିଆ ରାସ୍ତାରେ ଆସୁଥିଲା। ତେବେ ଏକ ବୁଲାଣି ରାସ୍ତାରେ ଟ୍ରକ୍ଟିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଗାଡ଼ିଟି ବୁଲି ନପାରି ସେହିଠାରେ ହିଁ ଅଟକି ଯାଇଥିଲା। ତେଣୁ ସେହି ରାସ୍ତାରେ ଯାତ୍ରୀବାହୀ ବସ୍ ସମେତ ବିଭିନ୍ନ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା। ପରେ ଘାଟିର ବୁଲାଣି ନିକଟରେ ମାଟିକୁ ଜେସିବି ସାହାଯ୍ୟରେ ଖୋଳାଯିବା ପରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀବାହୀ ବସ୍ ସମେତ ଅନ୍ୟାନ୍ୟ ଯାନବାହନ ଚଳାଚଳ କରୁଛି। ଯେଉଁଥିପାଇଁ ଗତକାଲି ଉକ୍ତ ଟ୍ରକ୍ ସହିତ ଦାରିଙ୍ଗିବାଡ଼ିରୁ ଫେରୁଥିବା ଏକ ପର୍ଯ୍ୟଟକଙ୍କ ବସ୍ ଲାଗିଯିବାରୁ ସେହି ରାସ୍ତାରେ ପୁଣି ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ତେବେ ଘାଟି ରାସ୍ତାରେ ଫସି ରହିଥିବା ଟ୍ରକ୍ଟି ବିଶାଖାପାଟଣାରୁ ରାୟପୁର ଯିବାକୁ ଏହି ସୋରଡ଼ା ଗାଜଲବାଡ଼ି ଘାଟି ରାସ୍ତା ସର୍ଟକଟ୍ ବୋଲି ଗୁଗୁଲ ମ୍ୟାପ୍ରୁ ଦେଖି ଆସିଥିଲେ। କିନ୍ତୁ ଟ୍ରକ୍ଟିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ସେ ବୁଲାଣି ରାସ୍ତାରେ ଆଉ ଯାଇ ନପାରି ସେଠାରେ ଅଟକି ରହିଥିଲା। ସେପଟେ ଉକ୍ତ ଘାଟି ରାସ୍ତାର ସମ୍ପ୍ରସାରଣ କରିବା ପାଇଁ ଜାତୀୟ ରାଜପଥ ପକ୍ଷରୁ ପ୍ରାୟ 700 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଉକ୍ତ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ବିଭାଗ ପକ୍ଷରୁ ସେହି ରାସ୍ତାରେ ଭାରୀଯାନ ଚଳାଚଳକୁ ବାରଣ କରି ଏକ ବୋର୍ଡ ମଧ୍ୟ ଲଗାଯାଇଛି। ତଥାପି ବି ସେହି ରାସ୍ତାରେ ଭାରୀଯାନ ଯାତାୟାତ କରୁଥିବା ବେଳେ ଏଥିପ୍ରତି କୌଣସି ଦୃଢ଼ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।